୧୨ଦିନର ଶିଶୁ କନ୍ୟାକୁ ଉଦ୍ଧାର କଲା କଟକ ସିଡବ୍ଲ୍ୟୁସି। କଟକ ଜିଲ୍ଲା ମାହାଙ୍ଗା ଥାନା ପଣସପୁର ପଞ୍ଚାୟତର ଅରଗଳିଆ ଗାଁରୁ ନବଜାତକୁ ଉଦ୍ଧାର କରାଯାଇଛି। ଗାଁର ସୁଦାମ ସାହୁଙ୍କ ପୁଅ ବାପି ସାହୁ ଏକ ଶିଶୁକନ୍ୟାକୁ କେଉଁଠାରୁ ଆଣିଥିବା ନେଇ ସିଡବ୍ଲ୍ୟୁସି ଅଫିସକୁ ସୂଚନା ମିଳିଥିଲା। ପରେ ସିଡବ୍ଲ୍ୟୁସି ପକ୍ଷରୁ ତଦନ୍ତ କରାଯାଇ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ପୁନଃ ତଦନ୍ତ ପରେ ଯଦି ସଠିକ୍ ପ୍ରମାଣପତ୍ର ମିଳେ, ତାହେଲେ ପିଲାଟିକୁ ହସ୍ତାନ୍ତର କରାଯିବ ବୋଲି ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ପ୍ରମୋଦ କୁମାର ଆଚାର୍ଯ୍ୟ କହିଛନ୍ତି।
ଆମେ ଗୋଟେ ଖବର ପାଇକିରି ଆସିଥିଲୁ ଯେ ଗୋଟେ ପିଲାଟିଏ ଅଛି, ସେ ତାଙ୍କର ନୁହେଁ ବୋଲି। କିନ୍ତୁ ଯାହା ଆମେ ଏଠି ଦେଖିଲୁ, ସେ କହୁଛନ୍ତି ଯେ ଆମ ପାଖରେ ବର୍ତ୍ତମାନ କାଗଜପତ୍ର ନାହିଁ, ଝିଅ ତାଙ୍କର ବୋଲି, ତାଙ୍କର କିଏ ସମ୍ପର୍କୀୟର ଝିଅ ବୋଲି ସେମାନେ ଆଣି ରଖିଛନ୍ତି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଆମେ ଝିଅଟିକୁ ନେଉଛୁ। ସେ କାଗଜପତ୍ର ପଇଠ କଲେ ଏବଂ ତାକୁ ବିଚାର କଲା ପରେ ଆମେ ଯାହାଟା ସିଦ୍ଧାନ୍ତରେ ପହଞ୍ଚିବୁ। ଏ ଯେହେତୁ ଏମାନେ ତାଙ୍କର ପିଲା ପିଲି ନାହାନ୍ତି, 6 ବର୍ଷ ବାହାଘର ହେଇଛି, ତେଣୁ ଗୋଟେ ଆବେଗରେ ପିଲାଟିକୁ ରଖିଛନ୍ତି। ଏତଦ୍ ବ୍ୟତୀତ ଅନ୍ୟ କିଛି ସୂଚନା ଆମକୁ ଦେଇନାହାନ୍ତି ନା ଆମେ ମଧ୍ୟ ପାଇନାହୁଁ। ତେଣୁ ଆମେ ଯଦି ପାଇଲୁ, ତାହେଲେ ତା ଭିତରେ ବିଚାର କରିବୁ।